ପ୍ରେମର କରୁଣ ପରିଣତି। ଫେସବୁକରୁ ପ୍ରେମ, ମୋବାଇଲରେ କଥାବାର୍ତ୍ତା, ଯୋଗାଯୋଗ ଓ ଦେଖା ସାକ୍ଷାତରେ ମନ ଦିଆ ନିଆ, ପରେ ସେକ୍ସ, ଆଉ ଏବେ ପ୍ରତାରଣା। ୯ ମାସର ଅନ୍ତସତ୍ତ୍ବା ପ୍ରେମିକାକୁ ଛାଡ଼ି ପ୍ରେମିକ ଫେରାର। ଶେଷରେ ଅନ୍ୟ କିଛି ଉପାୟ ନପାଇ ପ୍ରେମିକର ଘରେ ପ୍ରତାରିତା ଗର୍ଭବତୀ ପ୍ରେମିକାର ଧାରଣା। ଏପରି ଘଟଣା ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବେତଡା ଅଞ୍ଚଳରେ।
ରଖିଦେଲେ କଣ ସେଇଟା ହେଇଗଲା?
ଆଉ ତାହେଲେ ତମ ପାଖରେ ଆଉ ଜଣଙ୍କ, ତମ ସ୍ୱାମୀ ଜାଗାରେ ଯଦି ଆଉ ଜଣଙ୍କର ଯଦି ଫଟୋ ରଖିବ, ତାହେଲେ ସେଟା ତମ ସ୍ୱାମୀ
ହଁ, ଏଇଖିଣା କେତେ ରଙ୍ଗ ସବୁ।
ନା? ଏଇଗୁଡ଼ା କେତେ ରଙ୍ଗ, ସେ ତମରି ସେ ରଙ୍ଗ ହଉଥିବ।
ଚନ୍ଦନପୁର ଗାଁର ବାବାଜୀ ଜେନାଙ୍କ ପୁଅ ଚକରା ସହିତ କେନ୍ଦ୍ରାପଡ଼ା ରାଜନଗରର ମମତା ଜେନାଙ୍କ ଫେସବୁକରୁ ପ୍ରେମ। ପରେ ପାରାଦ୍ବୀପରେ ଜଣେ ସମ୍ପର୍କୀୟଙ୍କ ଘରେ ଦେଖା ଚାହାଁ, ଭାବ ବିନିମୟ, ଆଉ ତାପରେ ଉଭୟ ଘର ଛାଡ଼ି ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ ବିବାହ କରିଥିବା ଅଭିଯୋଗ ଆଣିଛନ୍ତି ମହିଳା ଜଣକ।
ପରିଚୟଟା ଦିଅନ୍ତୁ।
ମୋ ନାଁ ହେଲା ମମତା ଜେନା।
କ'ଣ ପାଇଁ ଥାନାରେ ବସିଥିଲେ?
ଥାନାରେ ବସିଥିଲୁ କ'ଣ, ତାଙ୍କ ପୁଅ ମୋତେ ପାରାଦ୍ୱୀପରେ ମୁଁ ଥିଲି, ମୁଁ ରହିଥିଲି ମାଉସୀ ଘରେ। ମୋତେ ଇଏ ଫୋନ୍ ଫେସବୁକ୍ରେ ଯୋଗାଯୋଗ କରି ନମ୍ବର କେଉଁଠି ଆଣି ମୋ ସହିତ କଥା ହେଇ ମୋତେ କହିଲେ, ଆଉ ମୁଁ ତମକୁ ବାହା ହେବି, ଭଲ ପାଇଛି ଆଉ ବାହା ହେବି, ଏମିତି କହି ମୋତେ ନେଇକରି ଆନ୍ଧ୍ରପ୍ରଦେଶ ପଳେଇଲେ। ଆନ୍ଧ୍ରପ୍ରଦେଶ ଯେତେବେଳେ ଗଲେ, ସେଠି ମୋତେ 2 ମାସ ହେଇଛି, କରୋନା ଇଏ ଲକଡାଉନ୍ ପଡ଼ିଗଲା। ଲକଡାଉନ୍ ହେଲା ଯେମିତି, ତାପରେ ମୋତେ କହିଲେ କ'ଣ ନା, ଆଉ ସେଇ ସମୟରେ ଆମ ସମ୍ପର୍କ ଯେତେବେଳେ ବଢ଼ିଲା ଯେମିତି, ସେଇ ସମୟରେ ପେଟରେ ଛୁଆଟି ରହିଗଲା। ତାପରେ ମୁଁ ଯେତେବେଳେ କହିଲି ଆଉ ଚାଲ ଅଲ୍ଟ୍ରାସାଉଣ୍ଡ କରିବୁ କି କ'ଣ କରିବୁ କହିଲୁ ବୋଲିକି, ସେ କହିଲା ହଉ ଚାଲେ। ଗଲାବେଳକୁ ସେ ତେଲୁଗୁ ଭାଷା ଲୋକ, ସେ ସବୁ ତେଲୁଗୁ କହୁଛନ୍ତି, ହିନ୍ଦୀ ବୁଝିପାରୁନାହାନ୍ତି, ସେଥିପାଇଁ ସେଠି କିଛି ହେଇପାରିଲାନି। ଏମିତି କହି କହି 8 ମାସ ହେଇଗଲା, ଆଉ କିଛି କାମ କାର୍ଯ୍ୟ କିଛି ହେଲାନି ବୋଲି ଲାଷ୍ଟ ବାଧ୍ୟ ହେଇକି ଆମେ ଗାଁକୁ ଆସିଲୁ। ଗାଁକୁ ଆସିବା ପରେ 2 ମାସ ଏପଟ ସେପଟ ବୁଲିଲା, କାମ ଧନ୍ଦା କିଛି କଲାନା। ତାପରେ ଜଣକ ଘରେ ଯାଇକି ମୋତେ କହିଲା, ମୋ କତିରେ ତ ପଇସା ନାହିଁ, ଆଉ ମୁଁ ପଇସା କେଉଁଠି ଆଣିବି? ମୁଁ ମୋ ମାଆକୁ କହି ରିଙ୍ଗ ଆଣିକିରି ଗୋଟେ ତାକୁ ବିକିଲି, 5300 ଟଙ୍କା ସେ ନେଲା। ତାପରେ ବିକି ସାରିଲା ପରେ ମୋ ଘର ଭଡ଼ା ସବୁ ଯୋଗାଯୋଗ କରିକି ରହିଥିଲୁ। 2 ଦିନ ହେଲା ମୋତେ କହିଲା, ମୋ ଘରକୁ ଯାଉଛି ଆଉ ଡେଲିଭରି ଟାଇମ୍ ହେଇଗଲାଣି, ମାସ ବି ହେଇଗଲାଣି, ତାପରେ ପଇସା ପତ୍ର ନାହିଁ, ମୋ ଘରକୁ ଯାଇ ପଇସା ଆଣିକି 2 ଦିନ ଭିତରେ ପହଞ୍ଚିବି।
କେତେ ମାସରେ ବର୍ତ୍ତମାନ ପ୍ରେଗନେନ୍ସି ଅଛନ୍ତି?
9 ମାସ, 9 ମାସ ପ୍ରେଗନେନ୍ସି ଅଛି ମୁଁ। ଆଉ 2 ଦିନ କହିକି ଯେତେବେଳେ ନଗଲା, ଯେତେବେଳେ ଆସିକି 10-12 ଦିନ ହେଲା, ଲାଷ୍ଟକୁ ବାଧ୍ୟ ହେଇକିରି ମୁଁ କାଲି ପହଞ୍ଚିଲି। ପହଞ୍ଚିଲି ଯେମିତି ଏଠି ଆସି ମୋ ଶାଶୁଘରେ ଆସି ଯେମିତି ପହଞ୍ଚିଲି, ମୋତେ ମୋ ନଣନ୍ଦ ସିଏ ମୋତେ ମାଇଲା, ମୋ ତାଙ୍କ ସ୍ୱାମୀ ଯିଏ ସିଏ ବି ମୋତେ ଶାବୁଳରେ ଭୁସିବାକୁ ଗଲେ, ଆଉ ମୋ ଶାଶୁ ସିଏ ମୋତେ ତଣ୍ଟିଆ ଦେଇକି ମାରିଥିଲେ। ମୋ ସ୍ୱାମୀ ମୋତେ ବଞ୍ଚେଇଲେ, କହିଲେ ତୁ ମୁଁ ତ ଗୋଡ଼ ତଳେ ପଡ଼ୁଛି, ତୁ ପଳା ଏଠୁ। ମୋତେ ଠାରିକିରି କହିଲେ ତୁ ପଳା ଆଉ ମୁଁ ଯାଉଛି, ଏମିତି ମୋତେ କହିଲେ। ମାରଧର କଲେ ଯେମିତି ମୁଁ ଏଠୁ ପଳେଇଲି।
କୋଉଠି ଥିଲେ କାଲି? କୋଉଠି ଥିଲେ?
କାଲି ମୁଁ ୱାର୍ଡ଼ ମେମ୍ବରଙ୍କ ଘରେ ଥିଲି।
ବିଜୟୱାଡ଼ାରେ ବେଶ୍ କିଛିଦିନ ସ୍ୱାମୀ ସ୍ତ୍ରୀ ପରି ରହିବା ପରେ ଗତ ୨ ମାସ ତଳେ ସେଠାରୁ ପଳାଇ ଆସି ପାରାଦ୍ବୀପରେ ଘରଭଡ଼ା ନେଇ ରହୁଥିଲେ। ୯ ମାସର ଗର୍ଭବତୀ ମମତାଙ୍କ ଡେଲିଭରି ସମୟ ହୋଇଆସିବାରୁ ଟଙ୍କା ଯୋଗାଡ଼ କରିବା ପାଇଁ ଏବେ କିଛିଦିନ ତଳେ ମହିଳାଙ୍କୁ ଭଡ଼ା ଘରେ ରଖି ଗାଁକୁ ଆସିଥିଲା ପ୍ରେମିକ ଜଣକ। ପ୍ରେମିକ ପାଖକୁ ନ ଫେରିବାରୁ ଶେଷରେ ମହିଳା ଜଣକ ରାଜନଗରରୁ ଖୋଜି ଖୋଜି ଆସି ବେତଡା ବଜାରରେ ପହଞ୍ଚିଥିଲେ। ରଖିଥିବା ଠିକଣା ପଚାରି ପଚାରି ଶେଷରେ ଶାଶୁଘରେ ପହଞ୍ଚିଥିଲେ ଉକ୍ତ ମହିଳା। ସେଠାରେ ପ୍ରେମିକ ଚକରା ଓ ଶାଶୁମା ଉପସ୍ଥିତ ଥିଲେ ମଧ୍ୟ ଶାଶୁଙ୍କ ସମେତ ସମ୍ପର୍କୀୟମାନେ ବିରୋଧ କରି ତଡ଼ି ଦେଇଥିଲେ। ଅନ୍ୟ କିଛି ଉପାୟ ନପାଇ ସ୍ୱାମୀକୁ ଫେରି ଆସିବାକୁ ଜିଦ୍ କରି ଧାରଣାରେ ବସିଥିଲେ ଗର୍ଭବତୀ ମହିଳା ଜଣକ। ଭଦ୍ରକରୁ ଅମିୟ ଭୂଷଣ ମହାନ୍ତିଙ୍କ ରିପୋର୍ଟ, ITV।